ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଇଏ ବେଶ ଦୁଃଖଦ ଖବର ଗତକାଲି ବିଳମ୍ବିତ ରାତିରେ ଆସିଥିଲା, ଯେଉଁ ସମୟରେ ତପୁଙ୍କର ବିୟୋଗ ହୋଇଥିବାର ଖବର ଆସିଥିଲା ଏବଂ ଅନ୍ତ୍ୟେଷ୍ଟି କିଭଳି ହେବ, କେଉଁଠି ହେବ, ଏ ବାବଦରେ କୌଣସି ବି ଅପଡେଟ୍ ମିଳିପାରୁଛି କି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୁରା ଅଲିଉଡ୍ ଶୋକରେ ରହିଛି?
ନିଶ୍ଚିତ ଭାବରେ ତପୁ ମିଶ୍ର ଜୀବନ ସଂଘର୍ଷରେ ହାରି ଯାଇଛନ୍ତି ବିଳମ୍ବିତ ରାତିରେ। ଯାହା ସେ ପୂର୍ବରୁ କହୁଥିଲେ ଯେ ତାଙ୍କର ବଞ୍ଚିବା ପାଇଁ ବହୁତ ଇଚ୍ଛା ହଉଥିଲା, ଯେ କୋଭିଡରେ ଆକ୍ରାନ୍ତ ହେବା ପରେ କୋଭିଡର ସେ ସୁସ୍ଥ ହେଇଯାଇଥିଲେ, ତାପରେ କୋଭିଡର ଜଟିଳତା ପାଇଁ ତାଙ୍କ ଫୁସଫୁସ ସଂକ୍ରମଣ ଅଧିକ ହେଇଥିଲା ଏବଂ ସମସ୍ତେ ଚାହୁଁଥିଲେ, ସମସ୍ତେ ପ୍ରାର୍ଥନା ମଧ୍ୟ କରୁଥିଲେ, ଯେତେ କଳାକାର ଥିଲେ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଥିଲେ ଯେ ତପୁ ମିଶ୍ର ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି ଏବଂ ଯେହେତୁ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି, ଆଜି ତାଙ୍କର ପାର୍ଥିବ ଶରୀର ତାଙ୍କର ଯୋଉ ଘର ରହିଛି ପୁରୀ କେନାଲରେ ନିକଟସ୍ଥ ତାଙ୍କ ଘରକୁ ଅଣାଯିବ ପାର୍ଥିବ ଶରୀର। ତାପରେ ସେଠି ତାଙ୍କର ପରିବାର ଏବଂ ତାଙ୍କର କଳା ଜଗତର ସମସ୍ତେ ଯୋଉ ଆତ୍ମୀୟ ମାନେ ରହିଛନ୍ତି, ସେମାନେ ତାଙ୍କୁ ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାକୁ ଆସିବା ପରେ ହିଁ, ଶେଷ ଦର୍ଶନ କରିବା ପରେ ହିଁ ତାଙ୍କର ସତ୍ୟନଗର ଶ୍ମଶାନରେ ଯାହା ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ଏବଂ ଯେହେତୁ ସେ କୋଭିଡ ପରବର୍ତ୍ତୀ ଜଟିଳତାରେ ତାଙ୍କର ମୃତ୍ୟୁ ହେଇଛି, ତେଣୁକରି ତାଙ୍କ ପାର୍ଥିବ ଶରୀର ତାଙ୍କ ଘରକୁ ଆସିବ ଏବଂ ଘରେ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି, ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବେ। ଆପଣ ଜାଣିଥିବେ ଯେ ତପୁ ମିଶ୍ର ଓଡ଼ିଆ ଗୀତ ସଙ୍ଗୀତ ଜଗତର ଗୋଟେ ଜଣାଶୁଣା ଚେହେରା, ଯୋଉ ଆଧୁନିକ ଯୁଗର ଯୁବପିଢିଙ୍କ ପାଇଁ, ଯୁବପିଢି ଯେଉଁ ଯାହା ଚାହୁଁଥିଲେ ସେ ସେଇ ଗୀତରେ ମନୋରଞ୍ଜନ କରୁଥିଲେ ଯୁବପିଢିଙ୍କର ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ଗୀତ ଗାଇଛନ୍ତି। ତ ତାଙ୍କ ନିଧନରେ ନିହାତି ଭାବରେ ଜଣେ ସଙ୍ଗୀତ ଜଗତର ଗୋଟେ ତାରା ହଜିଗଲା ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଯେହେତୁ ସେ ପୂର୍ବରୁ ଯେତେବେଳେ କୋଭିଡରେ ଆକ୍ରାନ୍ତ ହେଇଥିଲେ, ତାଙ୍କ ପରିବାର ପକ୍ଷରୁ ମଧ୍ୟ ନିବେଦନ କରାଯାଇଥିଲା ତାଙ୍କର ଅଧିକ ଚିକିତ୍ସା ପାଇଁ, ତ ଚିକିତ୍ସା ମଧ୍ୟ ଚାଲିଥିଲା। ଏଥିପାଇଁ ରାଜ୍ୟ ସଂସ୍କୃତି ବିଭାଗ ମଧ୍ୟ ଅର୍ଥ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲା। ତ ତପୁଙ୍କ ନିଧନରେ କଳା ଜଗତ ବେଶ ସ୍ତବ୍ଧ ହେଇଯାଇଛି। ଆପଣ ଜାଣିଥିବେ, ଅନେକ ଗୀତ ସେ ଭେଟି ଦେଇଛନ୍ତି, ହିଟ୍ ହିଟ୍ ଗୀତ ଭେଟି ଦେଇଛନ୍ତି। ଆଜିର ଯୁବପିଢି ଯୋଉ ଗୀତକୁ ବେଶୀ ପସନ୍ଦ କରୁଛନ୍ତି, ସେଇ ଗୀତ ହିଁ ସେ ଭେଟି ଦେଇଛନ୍ତି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ସେ ଓଲିଉଡରେ
ନିହାତି ଶତ୍ରୁଘ୍ନ, ଆମେ ଦେଖିଥିଲୁ ଦୀର୍ଘ ଦିନ ଧରି ତପୁ ହସ୍ପିଟାଲାଇଜ ଥିଲେ ଏବଂ କୋଭିଡ ପରବର୍ତ୍ତୀ ସମୟରେ ଯେଉଁ କମ୍ପ୍ଲିକେସି ଥିଲା ବଢ଼ିଥିଲା ତପୁଙ୍କର। କିନ୍ତୁ କ'ଣ ହେଲ୍ଥ ଇସ୍ୟୁସ୍ ରହୁଥିଲା ସେ ସମୟରେ ଏବଂ ଡକ୍ଟରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି, ସଂକ୍ରମଣ କେଉଁଠି ଅଧିକ ରହୁଥିଲା ବା ଏକ୍ଜାକ୍ଟଲି କୋଭିଡ ଆଫ୍ଟର କୋଭିଡ କମ୍ପ୍ଲିକେସି କ'ଣ ରହୁଥିଲା ତପୁଙ୍କର?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ବି କୋଭିଡରେ ଆକ୍ରାନ୍ତ ହେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଫୁସଫୁସ ସଂକ୍ରମଣ ବିଶେଷ ହଉଛି, କୋଭିଡ ପରବର୍ତ୍ତୀ ଜଟିଳତା ଅଧିକ ବଢି ଯାଉଛି। ଯେହେତୁ ସେ କୋଭିଡରୁ ନେଗେଟିଭ ହେଇଯାଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ଫୁସଫୁସ ସଂକ୍ରମଣ ଅଧିକ ହେଇଥିଲା ଏବଂ ସେଇଥିରେ ହିଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଯାହା ଡକ୍ଟର ମାନେ କହୁଥିଲେ ଯେ ତାଙ୍କର ସେଇ ଫୁସଫୁସ ସଂକ୍ରମଣ ଅଧିକ ହେଇଯାଇଥିଲା, ତେଣୁକରି ସେଇଥିରେ ସେ ଗୁରୁତର ହେଇଗଲେ ଏବଂ କେତେବେଳେ ରିକଭର କରୁଥିଲେ, ପୁଣି କେତେବେଳେ ଗୁରୁତର ହେଇଯାଉଥିଲେ। ଏଇଭଳି କିଛି ଦିନ ଚାଲିଥିଲା ଏବଂ ଅଧିକ ଚିକିତ୍ସା ମଧ୍ୟ ତାକୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯୋଗାଇ ଦେଉଥିଲେ। କିନ୍ତୁ ଯେହେତୁ ଅଧିକରୁ ଅଧିକ ସଂକ୍ରମଣ ହେଇଯାଇଥିଲା, ତେବେ ତାକୁ ରିକଭର କରିବାର ଆଉ ସମ୍ଭବ ହେଲାନି। ଫଳରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି।
ନିହାତି, ଏବଂ ଗତକାଲି ବିଳମ୍ବିତ ରାତିରେ ତପୁଙ୍କର ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇକି ମଧ୍ୟ ଅନେକ କଳାକାର କୁହନ୍ତୁ, ସିଙ୍ଗର କୁହନ୍ତୁ ବା ଅଲିଉଡ୍ ଜଗତ କୁହନ୍ତୁ, ୟାକୁ ନେଇକି ଶୋକରେ ରହିଛି। ଏବଂ ବର୍ତ୍ତମାନ ସମୟରେ ଇଏ ଅଲିଉଡ୍ ପାଇଁ କେବଳ ନୁହେଁ, ପୁରା କଳା ଜଗତ ପାଇଁ, ଓଡ଼ିଶା ପାଇଁ ଏକ ବଡ଼ କ୍ଷତି। କାରଣ ତପୁଙ୍କ ଭଳି ଜଣେ ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଯିଏକି ଆମକୁ ବିଗତ ଦିନରେ ଅନେକ ହିଟ୍ ସଙ୍ଗୀତ ଦେଇଛନ୍ତି, ସେ ଆଉ ନାହାନ୍ତି ଆମ ଗହଣରେ ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଶତ୍ରୁଘ୍ନ, ପାଖାପାଖି କେତେବେଳେ ସମୟରେ ଏ ଖବର ଆସି ପହଞ୍ଚିଥିଲା ଏବଂ ଲଗାତାର ଆମେ ଦେଖୁଥିଲୁ ତପୁଙ୍କୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ରିକ୍ୱେଷ୍ଟ କରାଯାଉଛି କିଭଳି ଚିକିତ୍ସା ହେବ ଏବଂ ତପୁଙ୍କୁ ନେଇକି ମଧ୍ୟ ଲଗାତାର ଯେଉଁମାନେ ଫ୍ୟାନ୍ ଥିଲେ, ଶୁଭେଚ୍ଛୁ ଥିଲେ, ପ୍ରଶଂସକ ଥିଲେ, କଳାକାରମାନେ କୁହନ୍ତୁ, ଲଗାତାର ପ୍ରାର୍ଥନା କରିଥିଲେ ଭଗବାନଙ୍କ ନିକଟରେ କି ତପୁଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଭଳି ସୁଧାର ଆସୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ତପୁ ମିଶ୍ର ଏକ ଖୁସ ମିଜାଜର ବ୍ୟକ୍ତିତ୍ୱ ଥିଲେ, ଯେ ସବୁବେଳେ ହସ ହସ ମୁହଁରେ ଏବଂ ଅନେକ ଗୀତ ବା ଯୁବପିଢି ମାନେ ଯୋଉମାନେ ଚାହୁଁଥିଲେ, ଯୋଉ ଗୀତ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଯୋଉ ଗୀତ ହୁଏ, ସେ ସେଇ ଗୀତକୁ ହିଁ ଆଦରି ନିଅନ୍ତି ଏବଂ ସେଇ ଗୀତ ଦର୍ଶକ ମାନଙ୍କ ପାଇଁ ବା ଶ୍ରୋତା ମାନଙ୍କ ପାଇଁ ଭେଟି ଦିଅନ୍ତି। ତ ଯେତେବେଳେ ତାଙ୍କର
ନିହାତି ମୁଁ ଆସିବି, ଆଲୋଚନା କରିବି ଶତ୍ରୁଘ୍ନ। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବେଶ ଦୁଃଖଦ ଖବର ଗତକାଲି ବିଳମ୍ବିତ ରାତିରେ ଆସିଥିଲା, ତପୁ ଆଉ ନାହାନ୍ତି ଆମ ଗହଣରେ ଏବଂ କିଭଳି ପ୍ରତିକ୍ରିୟା ରଖିବେ? ନିଶ୍ଚିତ ରୂପେ ପୁରା ଅଲିଉଡ ଜଗତ ପାଇଁ, ସିନେ ଇଣ୍ଡଷ୍ଟ୍ରି ପାଇଁ ଏବଂ ବିଶେଷ କରି କଳାକାରଙ୍କ ପାଇଁ ଏ ଗୋଟେ ଦୁଃଖର ସମୟ। ଲଗାତାର ଆମେ ଦେଖୁଛୁ ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ଅଶୁଭ ଖବର ଆସି ପହଞ୍ଚୁଛି, ଆଉ ତପୁ ଆମ ଗହଣରେ ନ ରହିବା ସମସ୍ତଙ୍କୁ ମର୍ମାହତ କରିଛି।
ନିଶ୍ଚିତ ଏଟା ତ ବହୁତ ବଡ ଦୁଃଖର କଥା, କାରଣ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମାନେ ଜଣ ପରେ ଜଣେ, ଜଣଙ୍କ ପରେ ଜଣେ ବହୁତ ବଡ ବଡ କଳାକାର ଯାଉଛନ୍ତି। ମାନେ କଷ୍ଟ ଲାଗୁଛି ଯେ ସେ ବହୁତ ଦିନ ସଂଗ୍ରାମ କଲା ତପୁ, ବହୁତ ଦୀର୍ଘ 27 ଦିନ କାଳ ସେ ଗୋଟା ହସ୍ପିଟାଲରୁ ଆଉ ଗୋଟା ହସ୍ପିଟାଲକୁ ଗଲା, ସିଫ୍ଟ ହେଇକି ତାପରେ ସଂଗ୍ରାମ କରିଛି, କିନ୍ତୁ ଶେଷରେ ସେ ହାରିଗଲା। ମାନେ ଏବଂ ଦୁଃଖ ଲାଗୁଛି। ଏବଂ ଏତିକି କହିବି, ସେ ଯେତିକି ତା ଗାଇ ଯାଇଛି, ଯେତିକି ଲୋକଙ୍କ ପାଖରେ କାମ କରି ଯାଇଛି, ସମସ୍ତେ ତାଙ୍କୁ ଓଡ଼ିଶାର ପ୍ରତ୍ୟେକ ଲୋକ ମନେ ରଖିବେ ତା ଗୀତ। ଏବଂ ତାକୁ ସେ ମାନେ ଶରୀରରେ ଯାଇଛି, କିନ୍ତୁ ତାର ଯୋଉ ସୃଷ୍ଟି, ସେ ଯୋଉ ଗୀତ ଗାଇ ଯାଇଛି, ସେ ଆମ ପାଖରେ ସବୁଦିନ ପାଇଁ ଅମର ହେଇକିରି ରହିଛି, ରହିବ ମଧ୍ୟ। ଏବଂ ସବୁଠାରୁ ଗୀତ ଯେମିତି ଗାଏ, ସେ ବହୁତ ଭଲ ମଣିଷ, ଭଲ ପିଲା, ମାନେ ହାର୍ଟଲି ସେ ଯୋଉଠି ଥିବ ସେତେ ହସର ମାହୋଲ ଥିବ ଏବଂ 5 ମିନିଟରେ ମିଶିଥିବ, ଲାଗିବ ଯେ ତମ ସହିତ ସେ 5 ବର୍ଷ ପୂର୍ବରୁ ଚିହ୍ନା। ଏତେ ମିଳାପି, ଏତେ ଭଲ କଥା। ଏବଂ ବହୁତ ରିଆଲିଟି ଶୋରେ ମୋ ସହିତ ସେ ଜଜ୍ ହେଇକି ବସିଛି। ଏତେ ଭଲ। ତ ସବୁବେଳେ ଯେତେବେଳେ ରେକର୍ଡିଂ ଆସେ, ଯେହେତୁ ମାନେ ବହୁତ କିଛି, ମାନେ କଣ କହିବି ତା ବିଷୟରେ, ଯାହା କହିଲେ ବି କମ, ବହୁତ କଷ୍ଟ ଲାଗୁଛି। ସମସ୍ତେ ତ ଭଗବାନଙ୍କର ଇଚ୍ଛା, ଆମେ କିଛି କହିପାରିବୁନି, କିନ୍ତୁ ତପୁ ପାଇଁ ବହୁତ କଷ୍ଟ ଲାଗୁଛି। କାରଣ ଲାଷ୍ଟ ପୂର୍ବ ରାତିରେ ମୁଁ ତାଙ୍କ ମିଷ୍ଟର ଏବଂ ତାଙ୍କ ଭଉଣୀ ସମସ୍ତଙ୍କ ସହିତ କଥା ହେଇଥିଲି, ମେଡିକାଲର ବ୍ୟକ୍ତିଙ୍କ ସହିତ କଥା ହେଇଥିଲି ଯେ, ଏବଂ ସେ ଯେତେବେଳେ କହିଲେ ଯଦି କିଛି ମିରାକିଲ ହେଇପାରେ ତାହେଲେ ଭଗବାନଙ୍କୁ ଡାକନ୍ତୁ, କିନ୍ତୁ ସେଇଠୁ କଥା ଜଣା ପଡିଥିଲା, ଡକ୍ଟର ମାନେ ତ ଡାଇରେକ୍ଟ କିଛି କହିବେନି। ତେଣୁ କଷ୍ଟ ଲାଗିଥିଲା, ମାନେ ଭରସା କରିଥିଲୁ, କିନ୍ତୁ କଣ ଭଗବାନଙ୍କର ଇଚ୍ଛା ଜାଣି, ଆଶା କରୁଛି ମାନେ ଜଗନ୍ନାଥ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ କଣ କହିପାରିବି।
ଆଜ୍ଞା, କିନ୍ତୁ ହୁଏତ ତପୁ ଆମ ଗହଣରେ ନଥାଇ ପାରନ୍ତି, କିନ୍ତୁ ଯେତେ ସୁପରହିଟ୍ ଗୀତ ସେ ଦେଇଛନ୍ତି, ତାଙ୍କର ସ୍ୱର, ତାଙ୍କର କଣ୍ଠ, ତାଙ୍କର ଗୀତ ଆମ ସମସ୍ତଙ୍କ ଭିତରେ ପ୍ରତ୍ୟେକ ଦିନ ରହିଥିବ ଏବଂ ତପୁଙ୍କର ସ୍ମୃତି ସମସ୍ତଙ୍କ ହୃଦୟରେ ରହିଥିବ।
ନିଶ୍ଚିତ, ନିଶ୍ଚିତ। ସେ ଯେତିକି ଗାଇ ଯାଇଛି, ଯେତିକି ଲୋକଙ୍କ ସହିତ କାମ କରିଛି, ସମସ୍ତେ ତାଙ୍କୁ ଜୀବନ ସାରା ମନେ ରଖିବେ। ଏବଂ କାରଣ ସେ ସେଇଭଳି ପିଲାଟିଏ, ତାକୁ କାହା ସହିତ କିଏ ଏତେ ଅପ୍ରିୟ ହୁଏ ନା, ତାକୁ କିଏ କଣ କହିଲେ ସେ ବୁଝିପାରେ ନା, ତାକୁ ଜଣେ ରାଗିକିରି କହିଲେ ସେ ହସିବ, ମାନେ ଏଭଳି ଭଲ ପିଲା। ସେଥିପାଇଁ ଭାରି କଷ୍ଟ ହଉଛି। ଆପଣ ବିଶ୍ୱାସ କରିପାରିବେନି, କାଲି ରାତି ସାରା ମୋତେ ଗୋଟେ ମୁହୂର୍ତ୍ତ ବି ନିଦ ହେଇନି। ମାନେ ଜଗନ୍ନାଥ ନାରାୟଣ, ମୁଁ ରାତି ସାରା ଶୋଇପାରିଲିନି, ଏତେ କଷ୍ଟ ଲାଗୁଛି ମାନେ କଣ ଭଗବାନଙ୍କ ଇଚ୍ଛା, ମୁଁ ଆଉ କିଛି ନାହିଁ।
ନିହାତି, କିନ୍ତୁ
ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି।
ଆଜ୍ଞା, କାମ ବହୁତ କରିଛନ୍ତି ତପୁ ଏବଂ ବହୁତ ଡିରେକ୍ଟରଙ୍କ ସହିତ ମଧ୍ୟ କାମ କରିଛନ୍ତି, କିନ୍ତୁ କେମିତି ଦେଖନ୍ତି ତପୁଙ୍କୁ ଗୋଟେ ସିଙ୍ଗର ବାଦ ଜଣେ ମଣିଷ ହିସାବରେ କେମିତି ଦେଖନ୍ତି ତପୁ ମିଶ୍ରଙ୍କୁ?
ତା ପରିବାରକୁ ବହୁତ ଭଲ, ବହୁତ ଭଲ। ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଭଲ, ବହୁତ ଭଲ ଗାୟିକି, ବହୁତ ଭଲ ଗୀତ ଗାଏ। ତା ଏଜରେ ଷ୍ଟେଟ୍ ଆୱାର୍ଡ ଏତେ କିଏ ପାଇନଥିବେ, ସେ 4ଟା ନା 5ଟା ଷ୍ଟେଟ୍ ଆୱାର୍ଡ ପାଇଛି ଏବଂ ତା ଗୀତ ଗୁଡା ଏତେ ପପୁଲାର। ଏବଂ ସେ ବହୁତ କମ ଏଜରେ ଜଜ୍ ହେଇକି ବସିଛି ଗୋଟେ ପ୍ୟାନେଲରେ, ରିଆଲିଟି ଶୋରେ, ମ୍ୟୁଜିକାଲ ରିଆଲିଟି ଶୋରେ। ତେଣୁ ସେ ବହୁତ ମାନେ ତା ଏଜ୍ ହିସାବରେ ତା କାମ ମାନେ ସେ ବହୁତ ଇଏ କରିଛି, ସେତିକି ତାର ଦକ୍ଷତା, ତାର ପାରଦର୍ଶୀ ଥିଲା ବୋଲି ତାକୁ ଲୋକ ଆକ୍ସେପ୍ଟ କରୁଥିଲେ। ତେଣୁ ମାନେ ତାକୁ କୌଣସି ମାନେ ତାର କୌଣସି ଲାକୁନା ଥିଲା ଭଳିଆ ତା ବିଷୟରେ କେହି କିଛି ମାନେ ଖରାପ କେହି ଭାବି ନାହାନ୍ତି କି ଭାବିବେନି କିଛି, ଏତେ ଭଲ ସେ ଥିଲା।
ଆଜ୍ଞା, ଏବଂ ଯେଉଁଥିପାଇଁ ତପୁଙ୍କୁ ଲଗାତାର ତପୁଙ୍କୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ଫ୍ୟାନ୍ ମାନେ ଲଗାତାର ପ୍ରାର୍ଥନା କରୁଥିଲେ ଏବଂ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ କରାଯାଇଥିଲା କିଭଳି ଭାବେ ତପୁଙ୍କୁ ଭଲ ଚିକିତ୍ସା ମିଳିପାରିବ ଏବଂ ତପୁଙ୍କ ପାଇଁ ପ୍ରତ୍ୟେକ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ କଳାକାର ଛିଡ଼ା ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। ପ୍ରେମାନନ୍ଦଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଗଭୀର ଶୋକ ପ୍ରକାଶ କରିଛନ୍ତି, କାରଣ ଇଏ ଗୋଟେ ବଡ଼ କ୍ଷତି, କେବଳ ଅଲିଉଡ଼ ପାଇଁ ତ କହିହେବନି, ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ତପୁଙ୍କ ଭଳି କଳାକାର ଆମ ଗହଣରେ ନ ରହିବା ଏବଂ କରୋନା ଜଣଙ୍କ ପରେ ଜଣେ ବ୍ୟକ୍ତିଙ୍କୁ ଛଡ଼େଇ ନେଉଛି। ଆମ ସହିତ ଆଲୋଚନା କରିବା ପାଇଁ, ପ୍ରତିକ୍ରିୟା ରଖିବା ପାଇଁ ଯୋଡ଼ି ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଶ୍ନ ପଚାରିବା ବର୍ତ୍ତମାନ ସମୟରେ ବଡ଼ ମୁସ୍କିଲ ହେଇଯାଉଛି ଏବଂ ବଡ଼ କଠିନ ସମୟ ଆପଣଙ୍କ ପାଇଁ, ଯେତେବେଳେ ଏଭଳି ଏକ ଖବର କି ତପୁ ମିଶ୍ର ଆଉ ଆମ ଗହଣରେ ନାହାନ୍ତି ଏବଂ ୟାକୁ ନେଇକି ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ଆମେ ଦେଖୁଛୁ, କାରଣ ବଡ଼ ମୁସ୍କିଲ ସମୟ, ଆମେ ଦେଖୁଛୁ ଜଣକ ପରେ ଜଣ ବଡ଼ କଳାକାର, ତପୁଙ୍କ ଭଳି ଜଣେ କଳାକାର ଯେ କି ଆଶା କରୁଥିଲେ ହୁଏତ ତପୁ ବଞ୍ଚି ଯାଇପାରନ୍ତି, କାରଣ କରୋନାର ସଂଘର୍ଷରେ ହୁଏତ ଜୀବନର ବାଜି ଜିତି ପାରନ୍ତି ତପୁ, କିନ୍ତୁ ଆଉ ନାହାନ୍ତି ଆମ ଗହଣରେ।
ବହୁତ ବଡ଼ କ୍ଷତି ଆମ ପରିବାରର, ଆଉ ସ୍ପେଶିଆଲି ମୁଁ ଆଉ ତପୁ ଦି ଜଣ ଯାକ ସେମ୍ ଗୁରୁଙ୍କ ପାଖରେ, ଆମେ ଜ୍ଞାନ ସାର୍ଙ୍କ ପାଖରେ ଶିଖୁଥିଲୁ ଗୀତ। ମୁଁ ତାକୁ ଛୋଟବେଳୁ ଜାଣିଛି, ମାନେ ସେ ଏବେ ନୁହେଁ, ଯେତେବେଳେ ବହୁତ ଛୋଟିଆ ଥିଲା ତା ବଡ଼ ଭଉଣୀ ସାଙ୍ଗେ ମୁଁ ଗୀତ ଗାଉଥିଲି। ତପୁ ସେତେବେଳେ, ମୁଁ ବହୁତ ଦିନ ପରେ ଜାଣିଲି ଯେ ଏଇଟା ଝିଅ ପିଲାଟା ବୋଲି। ହାଫ ପ୍ୟାଣ୍ଟ ଗଳେଇକିରି ଘର ଭିତରେ ଉତ୍ପାତ ହଉଥିବ, ଆଉ ସେଇ ଯୋଉ ହସ ତାର ଏବେ ବି ସେଇ ହସ, ଜୋରରେ ପାଟି କରି ଚିତ୍କାର କରି ହସିବ। ଯୋଉ ଜାଗାରେ ସେ ଥିବ ସେ ଜାଗାଟାକୁ ସେ ନିଜର କରିନବ। ମୁଁ ତା ସାଙ୍ଗରେ ବହୁତ ବହୁତ ଭଲ ଭଲ ଗୀତ କରିଛି। ମା ଦେଇଥିଲା କଜଳ ଗାର ଗୋଟେ ମୋର ଭଜନ ଥିଲା, ଗୋଟେ ତୁ ଥିଲା, ଏବଂ ତାର ମୋର ଶୋ ବି ଆମେ ଆମେରିକା ଯାଇଥିଲୁ ଏକା ସାଙ୍ଗେ, ସିଏ ମୁଁ ଆମେ ସବୁ ଆମେରିକାରେ ଶୋ କରିଛୁ। ଆମେ ବାହାର ଆବ୍ରଡ ଶୋ ବହୁତ କରିଛୁ, ଚେନ୍ନାଇରେ ଶୋ କରିଛୁ, ଦିଲ୍ଲୀରେ ଶୋ କରିଛୁ। ଯୋଉଠି ଯିବ, ଯେତେ ଜାଗାରେ ଯିବ, ମତେ ମାମୁଁ ମାମୁଁ ଡାକେ ସବୁବେଳେ। ମାନେ ଏତେ ଏତେ ବେଶୀ ଫ୍ୟାମିଲିୟର ତାର ମୋର, ଏତେ ବେଶୀ ପରିବାର ଭଳିଆ ଗୋଟେ ତା ସହିତ ଯେ ମୁଁ ଏଟା ବିଶ୍ୱାସ ହେଇପାରୁନି ଆମକୁ ଯେ ତପୁ ଛାଡି ଚାଲିଗଲା। ତା ଭଳିଆ ଭର୍ସଟାଇଲ ସିଙ୍ଗର, ତା ଭଳିଆ ଟ୍ୟାଲେଣ୍ଟ ବହୁତ କମ। ସିଏ ଯେତେବେଳେ ବି ଗୀତ ଗାଇବାକୁ ଷ୍ଟୁଡିଓକୁ ଆସେ,
ନିଶ୍ଚିତ।
ଫାର୍ଷ୍ଟ ଟେକ୍ରେ ସେ କେବେ ବି ଓକେ କେବେ ବି ଓକେ କରେନି, କେବେ ଓକେ କରେନି। ଆମେ ଜାଣିଛୁ ତପୁ ଆସିଲା ମାନେ ସେ ତାର ଗାଇବ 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 ଗାଇବ, ତାପରେ ଧୀରେ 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 10ଟା ଟେକ୍ ପରେ ସେ କହିବ ଏଥର ଆମେ ନବା, ମୁଁ ଏଥର ଗୀତଟା ଶିଖିଗଲି।
ଆଜ୍ଞା, ଏବଂ ତପୁଙ୍କ ଭଳି ଜଣେ ଭର୍ସାଟାଇଲ୍ ସିଙ୍ଗରଙ୍କର ବିୟୋଗ ହେବା ଏ ଏକ ବଡ଼ କ୍ଷତି ସିନେ ଇଣ୍ଡଷ୍ଟ୍ରି ପାଇଁ, କାରଣ ଲଗାତାର ହିଟ୍ ପରେ ହିଟ୍ ଦେଇଛନ୍ତି ଆମକୁ ତପୁ ଏବଂ ଯେଉଁଥିପାଇଁ ତପୁଙ୍କର ଗୀତ ଆଜି ବି ସତେଜ ହୋଇ ରହିଛି ଏବଂ ତପୁଙ୍କ ଭଳି ଜଣେ କଳାକାର ଏତେ କମ୍ ବୟସରେ ଚାଲିଯିବା ସମସ୍ତଙ୍କୁ ମର୍ମାହତ କରିଛି, ଏକ ବଡ଼ କ୍ଷତି, ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମଜୁମଦାରଙ୍କ ସହିତ ଆଲୋଚନା କରିଥିଲେ। ୟାକୁ ନେଇ ଭାଙ୍ଗି ପଡ଼ିଛି ସିନେ ଇଣ୍ଡଷ୍ଟ୍ରି ଏବଂ ବର୍ତ୍ତମାନ ତପୁ ମିଶ୍ରଙ୍କର ବିୟୋଗ ହେବା ତାଙ୍କ ଫ୍ୟାନ୍ଙ୍କ ମହଲରେ, ଶୁଭେଚ୍ଛୁଙ୍କ ମହଲରେ ଏକ ଶୋକର ଛାୟା ଖେଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଖବର ଆସି ପହଞ୍ଚିଥିଲା, ତପୁ ଲଗାତାର କୋଭିଡ଼ରେ ସଂକ୍ରମଣ ହେଲା ପରେ ଅସୁସ୍ଥ ହୋଇ ଚାଲିଥିଲେ ଏବଂ ଚିକିତ୍ସିତ ଅବସ୍ଥାରେ ବା ଚିକିତ୍ସାଧୀନ ଅବସ୍ଥାରେ ତପୁଙ୍କର ବିୟୋଗ ହୋଇଛି।